ଗୁରୁବାର ଅପରାହ୍ନରେ ଭାରତ ସେବାଶ୍ରମ ସଂଘ ପ୍ରଣବାନନ୍ଦ ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ପ୍ରଭାକର ମହାପାତ୍ରଙ୍କର ଆନୁଷ୍ଠାନିକ ସେବା ନିବୃତ୍ତି ଅବସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସମାବେଶ ବିଦ୍ୟାଳୟର ପ୍ରାର୍ଥନା ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ଥାନୀୟ ଶିକ୍ଷାନୁଷ୍ଠାନଗୁଡ଼ିକର ପ୍ରଧାନ ଶିକ୍ଷକ ଯଥା ସୁଶୀଲ କୁମାର ବ୍ରହ୍ମା, ପ୍ରମୋଦ କୁମାର କର, ଜଗନ୍ନାଥ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଜଗନ୍ନାଥ ବସ୍ତିଆ, ଶିଶୁ ସମାଚାର ପତ୍ରିକାର ସମ୍ପାଦକ ସୁକାନ୍ତ ପଣ୍ଡା ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର, ପୁରୀ ସଦର ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ଦାସ, ଓଡ଼ିଶା ଶିକ୍ଷକ ସଂଘ ଓଷ୍ଟାର ସମ୍ପାଦକ ଏବଂ ଓଷ୍ଟାର ଅନ୍ୟ ପଦାଧିକାରୀ ଯଥା କୃଷ୍ଣଚନ୍ଦ୍ର ଦାସ, ବିଚିତ୍ରାନନ୍ଦ ପାତ୍ର, ରମେଶ ଚନ୍ଦ୍ର ପତି ଏବଂ ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀବୃନ୍ଦ ବିଦାୟୀ ପ୍ରଧାନ ଶିକ୍ଷକଙ୍କର ଗୁଣଗାନ କରିଥିଲେ। ସେ ଏକଧାରାରେ ଜଣେ ଶିକ୍ଷକ, ସମାଜସେବୀ, ଛାତ୍ର ବତ୍ସଳ ଏବଂ ସର୍ବୋପରି ଜଣେ ଦରଦୀ ମଣିଷ ଥିଲେ। ବିଦ୍ୟାଳୟରେ ଶିକ୍ଷାଦାନ, ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନ ଏବଂ ଆଦର୍ଶ ଜୀବନଯାପନ ଉଦ୍ଦେଶ୍ୟରେ ତାଙ୍କର ବହୁମୂଲ୍ୟ ସମୟ ବ୍ୟତୀତ ହୋଇଛି। ବିଦାୟକାଳୀନ ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରୁଅଛୁ। ପରିଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ସୁଷମା ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଜଳନ୍ଧର ସାହୁ ସଭାକାର୍ଯ୍ୟ ପରିଚାଳନା କରିଥିଲେ।